କୁଣ୍ଡେଇଲାରେ।
ଆ ଖାଲି କଣ କୁଣ୍ଡେଇ ହଉଥିବ? କୁଣ୍ଡେଇ କୁଣ୍ଡେଇ ପରା ଗଲୁ ହଉଥିବ।
ଏ ଗଲୁ ହେଲା, ଗଲୁ ହେଲା, ଗଲୁ ହେଲା।
ହଁ, ମୁଁ ସବୁ ଜାଣିଛି। ଆ ଲକ୍ଷଣ ପରା ସବୁ ଏଇଆ। ହ୍ୟାଲୋ, ହାଇ, ନମସ୍କାର।
जय हिंद दोस्तों।
ମୁଁ ଆପଣମାନଙ୍କ ରୁନା। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଉ ସେମିତି ଭଲରେ ଥାନ୍ତୁ। ଆଉ କଣ ପାଇଁ ଡେରି କରିବା, ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା।
Hi friend.
ଆପଣମାନେ ଦେଖିଲେ ହାଇଟା କୋଉଠୁ ଆରମ୍ଭ ହେଲା?
ତଳୁଆ ନମସ୍କାର।
ଏଇ ତ କେବଳ ଆରମ୍ଭ ଭାଇମାନେ, ଆଗକୁ ଆଗକୁ ଦେଖନ୍ତୁ ହଉଛି ସବୁ କଣ କଣ। ଭାଇମାନେ, କିଏ କେତେ ପ୍ରକାର ସ୍ୱପ୍ନ ଦେଖୁଛି। କିଏ ଆଇଏଏସ୍ ହବ, କିଏ ଓଏଏସ୍ ହବ, ଆଉ କିଏ ବଡ ବିଜନେସମ୍ୟାନ ହବ। ହେଲେ ଏ ଦାରିଆଣୀ କଣ ସ୍ୱପ୍ନ ଦେଖୁଛି, ଏ ଭିଡିଓ ଟିକେ ଦେଖନ୍ତୁ।
ଦିନ ରାତି ମୁଁ ସପନ ଦେଖୁଛି ଜନି ସିନ୍ସ ମତେ ଆସି ଟିକେ କରୁ।
ନା ନା, ତୁ ଭଲ ସ୍ୱପ୍ନଟେ ଦେଖୁଛୁ, ତତେ କେବଳ ଏଇ ଷଣ୍ଢ ହିଁ ପାରିବ। ଏ ଷଣ୍ଢ କେବଳ ବଡ ଆର ମୁଣ୍ଡ।
समझ रहे हो आप? समझ रहे हो ना?
ଭାଇ, ମୁଁ କିଛି କହିବିନି, ଯାହା କହିବେ ଏ ରାଣୀ ଦିଦି ହିଁ କହିବେ। ଆ ରାଣୀ ଦିଦି, କିଛି କହୁନ।
ତୁମ ମୁହଁକୁ ମାଗିଆ ଲଜ୍ଜା ସରମ ବାଣ୍ଡର ବାଳ କିଛି ନାହିଁ, କିଛି ନାହିଁ।
ଯଦି ଥିବ ଭଲ ବଳ, କରିବ ମୋ ସହିତ ଖେଳ।
स्टार्ट कर। चप्पल छोड़ गया। हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ହେଲେ ହେଲେ ଆମ ପାଖରେ ତ ନାହିଁ ବଳ, ଆମେ ତ ସବୁ ଦୁର୍ବଳ।
अबे साले।
ବଳବାନ ହେଉଛି କେବଳ ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଆକୁ ଧରିକି ତୁ କର ଖେଳ, ଆର ବଡ ପେୟ, ଆଉ ତୋର ଗଲୁ ହଉଛି ତ ପ୍ରବଳ। ଭାଇମାନେ, ଆର ଇନଷ୍ଟା ଆଇଡି ହଉଛି ଏଲନ ଶିଳ୍ପା। ଇଏ ଇନଷ୍ଟାଗ୍ରାମରେ ଏମିତିକା ଭିଡିଓ ବନଉଛି, ସେ ଭିଡିଓ ଦେଖିବା ତ ଦୂରରେ ଥାଉ, ସେ ଭିଡିଓକୁ ଆଣିକି ମୁଁ ରୋଷ୍ଟ ବି କରିପାରୁନାହିଁ। ହେଲେ ଆର ଫଲୋଅର ଅଛି ଆପଣମାନେ ଜାଣିଛନ୍ତି, 4 ଲକ୍ଷ ଫଲୋଅର ଆର ଅଛି।
ରେ ଦେବା, ଉଠାଲେ ରେ ବାବା।
ଚାଲନ୍ତୁ ଆକୁ ଆଉ ଟିକେ ପେଲିବା, ତାପରେ କଥା ହବା।
तेल लगा के।
କୁଣ୍ଡେଇଲାରେ, କୁଣ୍ଡେଇଲାରେ।
ଆ ଖାଲି କଣ କୁଣ୍ଡେଇ ହଉଥିବ? କୁଣ୍ଡେଇ କୁଣ୍ଡେଇ ପରା ଗଲୁ ହଉଥିବ।
ଏ ଗଲୁ ହେଲା, ଗଲୁ ହେଲା, ଗଲୁ ହେଲା।
ହଁ, ମୁଁ ସବୁ ଜାଣିଛି। ଆ ଲକ୍ଷଣ ପରା ସବୁ ଏଇଆ। ତତେ କେବଳ ଗୋଟେ ଡକ୍ଟର ହିଁ ପାରିବ। ମିଷ୍ଟର ଜନସନ ଜନସନ, ତତେ ସ୍କେବିଟଲ ଦବ, ବହେ ପେଲିବ, ତାପରେ ତୋର ଗଲୁ ଦୂଷଣ ମରିବ।
तेल लगा के।
ଓ ଆରେ ଡିଅର ରୋଷ୍ଟର, ତମମାନଙ୍କ ପାଇଁ ପଦେ ଗୋଡେଇ ଗୋଡେଇ ଗେଇବି ତମକୁ।
ହଁ, ରୋଷ୍ଟର ମାନଙ୍କୁ ଗୁଡେଇ ଗୁଡେଇ ଆ ତୋର କଣ ସେଇଟା ଅଛି ନା ତୋ ବାପ ପାଖରୁ ଧାର ଆଣିବୁ?
बड़ा हरामी हो बेटा।
ଆ ଆମେ ସବୁ ରୋଷ୍ଟର ଖୋଲିକି ଛିଡା ହେଇଛେ, ଆସିଲେ ଜଣା ପଡିବ କିଏ କାହାକୁ ପେଲିବ। ଆଉ ଆମ ରୋଷ୍ଟର ମାନଙ୍କ ପେଲା ଟିକେ ଅଲଗା। ଆମ ରୋଷ୍ଟର ମାନେ ଯେତିକି ପେଲିବେ, ଏଇଆ ହିଁ କହିବେ।
ତମ ଗୋଷ୍ଠୀରେ ତମ ହଜାର ତମ ଜେଜ ଶଳା ଗୋଟେ ଧନ୍ଦା ନଗେଇଛ ତମ ମା।
ଆଉ ତୋର ଗୋଟା ସାଉଣ୍ଡ ହିଁ ବାହାରିବ। ଭାଇମାନେ, ଏମାନଙ୍କୁ ସିନା କିଛି ନାହିଁ, ଏମିତିକା ଭିଡିଓ କରିକି ଏମାନେ ପକେଇ ଦଉଛନ୍ତି। ହେଲେ ଛୋଟ ପିଲା ମଧ୍ୟ ଏବେ ଇନଷ୍ଟାଗ୍ରାମ ଚଲାଉଛି। ଏସବୁ ଭିଡିଓ ଦେଖି ସାରିଲା ପରେ ଆଗାମୀ ପିଢିର ପିଲାମାନେ ଏସବୁ ଭିଡିଓ ଦେଖି ସାରିଲା ପରେ ଏଥିରୁ ସେମାନେ କଣ ଶିଖିବେ? ଭାଇ, ଏମାନେ ଆଜି ଏତେ ମୁହଁ ପାଇଛନ୍ତି ଆମମାନଙ୍କ ଯୋଗୁରୁ। କଣ ପାଇଁ ନା ଆମେ ତାକୁ ଫଲୋ କରୁଛୁ, ଲାଇକ୍ ଦଉଛୁ, ଆଉ ସେମାନେ ଭାବୁଛନ୍ତି ଆମେ ଯାହା କରୁଛୁ ସବୁ ଭଲ ହିଁ କରୁଛୁ। ଭାଇମାନେ, ଏମାନେ ସିନା ଏମିତିକା ଖରାପ ଭିଡିଓ ଇନଷ୍ଟାଗ୍ରାମରେ ପକେଇ ଦଉଛନ୍ତି, କିନ୍ତୁ ଆପଣମାନଙ୍କ ସପୋର୍ଟ ଯୋଗୁଁ ଏମାନେ କାହାକୁ ବି ମାନୁନାହାନ୍ତି। ଯଦି ଭାଇମାନେ ମୁଁ କିଛି ଖରାପ କହୁଥାଏ, ତାହେଲେ ନିହାତି ମୋ କମେଣ୍ଟରେ ମୋତେ ଗାଳି ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଲାଗୁଛି ଯେ ମୋ କଥା ସବୁ ଠିକ୍ ବୋଲି, ତାହେଲେ ଏମିତିକା ଲୋକକୁ ଆପଣମାନେ ସପୋର୍ଟ କରନ୍ତୁ ନାହିଁ। ତ ଭାଇମାନେ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହବା।